ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍। ମନ୍ଦିର ଭିତରେ ଥିବା ଚଳନ୍ତି ପ୍ରତିମା ମଦନମୋହନ ମନ୍ଦିରରୁ ଚୋରି ହୋଇଛି। ବହୁ ସୁନା ରୁପା ଅଳଙ୍କାର ସମେତ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଘଟଣାର ତଦନ୍ତ ନେଇ ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଛି। ଅତିରିକ୍ତ ଏସ୍ପିଙ୍କ ସମେତ ଥାନା ଅଧିକାରୀ ଓ ଏସ୍ଡିପିଓ ଉପସ୍ଥିତ ରହି ସିସିଟିଭି ଯାଞ୍ଚ କରିଛନ୍ତି। ସତ୍ୟବାଦୀ ପୋଲିସ ଦୁଇ ଜଣଙ୍କୁ ଚୋରି ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର ବିଶ୍ୱନାଥପୁର ଓ ବାଲିସାହିର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ।
କାଲି ଆମେ 10:30ରେ ମନ୍ଦିର ବନ୍ଦ କରି ଗଲୁ। 3:30 ରାତିରେ ସୁପରଭାଇଜର ଫୋନ୍ କରି କହିଲେ, ବର୍ତ୍ତମାନ ମନ୍ଦିର କୌଲ ସବୁ ଭଙ୍ଗା ହେଇ ଚୋରି ହେଇଛି, ତମେ ଜଲ୍ଦି ଆସ। ଆମେ ଆସି ଦେଖିଲା ବେଳକୁ ଆମ ଠାକୁର ମନ୍ଦିରରେ ଯାହା ସବୁ ଅଳଙ୍କାର ଥିଲା ସବୁ ନେଇଯାଇଛନ୍ତି। ଆଉ ଦାନ ବାକ୍ସ ଯୋଡ଼େ ଥିଲା, ତାକୁ ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆମର ଗୋଟେ ବାକ୍ସରେ କିଛି ପଇସା ପତ୍ର ଆଉ କାଗଜପତ୍ର ଥିଲା, ତାକୁ ନେଇଯାଇଛନ୍ତି। ଆଉ ମନ୍ଦିର ସୁପରଭାଇଜର ଅଫିସରୁ ଯେଉଁ ଡିସ୍ ଲାଗିଥିଲା ଟିଭିଟା ନେଇଯାଇଛନ୍ତି। ଆଉ 6ଟା ଖଣ୍ଡେ କୋଲପ ଆମର ଭାଙ୍ଗିଛନ୍ତି, ସୁପରଭାଇଜର ଅଫିସରୁ ଗୋଟେ ଭାଙ୍ଗିଛନ୍ତି, 7ଟା। ଆଉ ଟଙ୍କା ଆଜ୍ଞା ଯାହାହେଲେ 4-5 ଲକ୍ଷରୁ କମ୍ ହେବନି, 5 ଲକ୍ଷରୁ କମ୍ ହେବନି। ଏଠି ପୋଲିସ ବ୍ୟବସ୍ଥା କରାଯିବ ଆଜ୍ଞା, ନହେଲେ ଆଗାମୀ ଦିନରେ ଏ ମନ୍ଦିର ପ୍ରତି ବିପଦ ଅଛି, ମୂର୍ତ୍ତି ପ୍ରତି ବିପଦ ଅଛି। ସବୁ ଅଷ୍ଟଧାତୁ ମୂର୍ତ୍ତି।